ନମସ୍କାର, ଇଟ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଓଡ଼ିଶା ସାରା ସେୟାର କରିଦିଅନ୍ତୁ, ତାକି ବାକି ଆସ୍ପିରାଣ୍ଟ ମାନେ ସଫଳ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର current affair. Cyber crime raises concern. Cyber ଅପରାଧ ଏବେ ଚିନ୍ତାର କାରଣ ହେଲାଣି। ଏବେ ଚର୍ଚ୍ଚାରେ ଅଛି ଆକିରା ରାନସମୱେୟାର। ଆକିରା ଭାଇରସ୍ ମୁଖ୍ୟତଃ କମ୍ପ୍ୟୁଟରରେ ଥିବା ୱିଣ୍ଡୋଜ୍ କିମ୍ବା ଲିନକ୍ସ ଅପରେଟିଂ ସିଷ୍ଟମକୁ ଟାର୍ଗେଟ୍ କରୁଛି। ଆପଣ ଯଦି କୌଣସି ସସ୍ପେକ୍ଟେଡ୍ ୱେବସାଇଟ୍ରୁ ସିନେମା, ଗେମ୍ କିମ୍ବା ହ୍ୱାଟ୍ସଅପ୍ ଇତ୍ୟାଦିରେ ଆପଣ ଡାଉନଲୋଡ଼୍ କରୁଛନ୍ତି କିଛି ଫାଇଲ୍, ସେ ଅରିଜିନାଲ୍ ଫାଇଲ୍ ସହିତ ଛୋଟ ଆଟାଚମେଣ୍ଟ ଫାଇଲ୍ରେ ଏଇ ଭାଇରସ୍ ମୋବାଇଲ କିମ୍ବା କମ୍ପ୍ୟୁଟରରେ ପ୍ରବେଶ କରୁଛି। ପ୍ରବେଶ କଲା ପରେ କ'ଣ କରୁଛି ନା ସ୍ୱୟଂଚାଳିତ ଭାବେ ଇନଷ୍ଟଲ୍ ହେଇଯାଉଛି। ଇନଷ୍ଟଲ୍ ହେଲା ପରେ ଫାଇଲ୍ର ଏକ୍ସଟେନସନ୍କୁ .ଆକିରାରେ ପରିବର୍ତ୍ତନ ହେଇଯିବ। ଆପଣ ଯେତେବେଳେ ତାକୁ ଯେକୌଣସି ଆପଣ ନିଜର ଫୋଲ୍ଡର ଫାଇଲ୍ ଆପଣ ଓପନ୍ କରିବା ପାଇଁ ଯିବେ, ସେ ଆପଣଙ୍କୁ ପାସୱାର୍ଡ଼ ପଚାରିବ ଏବଂ ସେ ପାସୱାର୍ଡ଼ ବିନିମୟରେ ଆପଣଙ୍କୁ ଅର୍ଥ ଦେବା ପାଇଁ କୁହାଯିବ। ଅର୍ଥ ପୁଣି କ୍ରିପ୍ଟୋ କରେନ୍ସିରେ, ଏବଂ ବ୍ଲାକମେଲ୍ କରିବେ ଯେ ଆପଣ ଯଦି ଟଙ୍କା ଦେଉନାହାନ୍ତି, ତାହେଲେ ଆପଣଙ୍କର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଡାଟା ଅଛି, ସେସବୁକୁ ଡାର୍କ ୱେବ୍ରେ ଅପଲୋଡ଼ କରିଦିଆଯିବ। ତେଣୁ ଆପଣମାନେ ଯେକୌଣସି ଫାଇଲ୍ ଡାଉନଲୋଡ଼୍ କଲାବେଳକୁ ସତର୍କ ହେଇକି ଫାଇଲ୍ ଡାଉନଲୋଡ଼୍ କରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ମେଲ୍ରେ ବହୁତ ପ୍ରକାର ଲିଙ୍କ୍ ଆସେ। ସବୁ ଲିଙ୍କ୍କୁ କରିବା ନାହିଁ, ଯେଉଁଟା ଦରକାର ସେଇଟା ହିଁ କ୍ଲିକ୍ କରିବା। ଆଉ ଏକ ଖବର ଅନୁଯାୟୀ ଅପରାଧୀମାନେ ଏବେ ସାଇବର ଅପରାଧ କରିବା ପାଇଁ ଜିପିଟି ଆଉ ୱର୍ମ ଜିପିଟି ଭଳି ଏଆଇ ଟୁଲ୍ ବ୍ୟବହାର କଲେଣି, ଯେଉଁଟାକି ଆମ ପାଇଁ ଆହୁରି ଚିନ୍ତାର ବିଷୟ। ଜିପିଟି, ଚାଟ୍ ଜିପିଟି ଆଧାରରେ ଅସଲି ଅଫିସିଆଲ ଇମେଲ୍ ଭଳି ବ୍ୟାଙ୍କ ନୋଟିସ୍, ଏଇସବୁ ଟାଇପ୍ର ସେ ମେସେଜ୍ କିମ୍ବା ମେଲ୍ରେ ଆପଣଙ୍କୁ ଲିଙ୍କ୍ ପଠାଇବେ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ସାଇବର ସମ୍ପର୍କରେ, 1930 ନମ୍ବରକୁ ଡାଏଲ୍ କରି ଆପଣମାନେ ଅଭିଯୋଗ କିମ୍ବା କିଛି ଜାଣିବା ପାଇଁ ଚାହୁଁଥିଲେ କରିପାରିବେ। ଏ ଥିଲା ସାଇବର ସଂକ୍ରାନ୍ତୀୟ। ତାପରେ ଦେଖନ୍ତୁ, ଚନ୍ଦ୍ରଯାନ 3 କକ୍ଷରେ ସେ ବୁଲି ସାରିକି ଏବେ ଚନ୍ଦ୍ର ଆଡ଼କୁ ଯାଉଛି। ଇସ୍ରୋ ଜୁଲାଇ 14ରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରିଥିଲା ଏବଂ ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଅଗଷ୍ଟ 23 କିମ୍ବା 24ରେ ସେ ଚନ୍ଦ୍ରରେ ଅବତରଣ କରିବ। ଚିତ୍ରରେ ଦେଖିପାରୁଥିବେ, ବାମ ପାର୍ଶ୍ୱରେ ଆମ ପୃଥିବୀ ଅଛି, ଡାହାଣ ପାର୍ଶ୍ୱରେ ଚନ୍ଦ୍ର ଅଛି। ବାମ ପାର୍ଶ୍ୱରେ ପ୍ରଥମ ଚନ୍ଦ୍ରଯାନ ଉତ୍କ୍ଷେପଣ ହେଲା ପରେ ଅଣ୍ଡାକାର କୃତିରେ ପାଞ୍ଚ ଥର ବୁଲି ଏବେ ସିଏ ଚନ୍ଦ୍ରପୃଷ୍ଠ ଆଡ଼କୁ ଯାଉଛି। ଚନ୍ଦ୍ରପୃଷ୍ଠରେ ବି ସେମିତି ଧୀରେ ଧୀରେ ପାଞ୍ଚ ଥର ବୁଲି ବା ପରିକ୍ରମଣ କରି ସେ ଧୀରେ ଧୀରେ ସଫ୍ଟ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ଏବେ ଯିବା ନେକ୍ସଟ। ଟ୍ରାଡିସନାଲ ମେଡିସିନର ପ୍ରଥମ ଗ୍ଲୋବାଲ ସମିଟ୍ ଇଣ୍ଡିଆ ହୋଷ୍ଟ କରିବା ପାଇଁ ଯାଉଛି। ଏହା ହେବ ଗୁଜୁରାଟରେ। ପୁରା ଫୁଲ୍ ଫର୍ମ କ'ଣ? WHOର ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସ୍ଥାପନ ହେଇଥିଲା 1945ରେ। ଏହାର ହେଡ଼କ୍ୱାର୍ଟର ଅଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରସ୍ ଆଧାନୋମ୍ ଗେବ୍ରିୟେସସ୍। ତାପରେ ଖବରରେ ଅଛି ଯେଉଁ ମିଷ୍ଟ୍ରି ଅବଜେକ୍ଟ, ଆପଣମାନେ ସୋସିଆଲ ମିଡ଼ିଆ ଯଦି ୟୁଜ୍ କରୁଥିବେ ଦେଖିଥିବେ, ଏଇ ଯେଉଁ ଚିତ୍ର ଡାହାଣ ପାର୍ଶ୍ୱରେ ଅଛି, ଜୁଲାଇ 14ରେ ଯେଉଁ ଉତ୍କ୍ଷେପଣ ହେଲା ତା ପରଦିନ ହିଁ ଏହା ଖବରରେ ଆସିଥିଲା। ସମସ୍ତେ ଭାବିଥିଲେ ଯେ ଚନ୍ଦ୍ରଯାନ 3ର ଗୋଟେ ଡେବ୍ରିସ୍ ବା ଆବର୍ଜନା ଅଷ୍ଟ୍ରେଲିଆ ସମୁଦ୍ର କୂଳରେ ଆସିକି ଲାଗିଛି ବୋଲି। କିନ୍ତୁ ଅଷ୍ଟ୍ରେଲିଆର ସ୍ପେସ୍ ଏଜେନ୍ସି ଗତକାଲି ଏହା କନଫର୍ମ କରିଛି କି ଏହା PSLV, polar satellite launch ଭେହିକିଲର ବୋଲି। ଏହା ପୂର୍ବରୁ କଳ୍ପନା ଜଳ୍ପନା ଏହା ବି ପ୍ରକାଶ ପାଇଥିଲା, ମାଲେସିଆନ୍ ଏୟାରଲାଇନ୍, ଆପଣଙ୍କ ମନେ ଥିବ MH370, ଯେଉଁଟାକି ଉଡ଼ାଣ ଆରମ୍ଭ କରିବାର ମାଲେସିଆରୁ କିଛି ଘଣ୍ଟା ପରେ ସେ ଗାୟବ ହେଇ, ସମସ୍ତେ ଭାବୁଥିଲେ ତାର ବି ଭଗ୍ନାବଶେଷ ହେଇପାରେ। ଠିକ୍ ଅଛି। ତାପରେ ତାଇୱାନ କମ୍ପାନୀ ଫକ୍ସକନ୍ 1.6 ହଜାର କୋଟି ମୋବାଇଲ ୟୁନିଟ୍ ତାମିଲନାଡ଼ୁରେ ସ୍ଥାପନ କରିବାକୁ ଯାଉଛି। ଫକ୍ସକନ୍ ଆହୁରି ମଧ୍ୟ କହିଛି କି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହ ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ବି ସ୍ଥାପନ କରିପାରେ। ଆପଣଙ୍କର ମନେ ଥିବ, ଫକ୍ସକନ୍ ଏବଂ ବେଦାନ୍ତ ଦୁଇ ଜଣଙ୍କ ଜଏଣ୍ଟ ଭେଞ୍ଚରରେ ଗୁଜୁରାଟରେ ସେମି କଣ୍ଡକ୍ଟର ବା ଚିପ୍ ଯାହାକୁ କୁହନ୍ତି, ତାର ମାନୁଫ୍ୟାକ୍ଚରିଂ କରିବା ପାଇଁ ସେମାନେ ରାଜି ହେଇଥିଲେ। କିନ୍ତୁ ପରେ ଫକ୍ସକନ୍ କୌଣସି କାରଣବଶତଃ ଏଥିରୁ ପୁଲ୍ ଆଉଟ୍ କରି ଯାଇଥିଲା। ପରେ ଉଲ୍ଲାସ ମୋବାଇଲ ଆପ୍ଲିକେସନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା 15 ବର୍ଷ କିମ୍ବା ତାଠାରୁ ଅଧିକ ବ୍ୟକ୍ତି ଯେଉଁମାନେ ସାକ୍ଷର ହେଇନାହାନ୍ତି, ଏହି ଆପ୍ ଦ୍ୱାରା ପଢ଼ିବାର ସୁଯୋଗ ମିଳିବ। ଆଣ୍ଡ୍ରଏଡ଼ରେ ବି ଉପଲବ୍ଧ ଅଛି ଏବଂ ଆଇଓଏସ୍ରେ ବି ଉପଲବ୍ଧ ଅଛି। ଏଥିରେ ଆଉ କ'ଣ ହେବ ନା ଏଜୁକେସନାଲ୍ ରିସୋର୍ସ, ଯେମିତିକି ଦୀକ୍ଷାରେ ଅଛି, ଆପଣ ଯେଉଁ ସେବା ପାଇପାରୁଛନ୍ତି NCERT, ସେଥିରେ ବି ଆକ୍ସେସ୍ କରିପାରିବେ। ମହାରାଷ୍ଟ୍ରର ଉଦ୍ୟୋଗ ରତ୍ନ ପୁରସ୍କାର ଶ୍ରୀ ରତନ ଟାଟାଙ୍କୁ ମିଳିବ। ଆପଣମାନେ ଜାଣିଛନ୍ତି, ରତନ ଟାଟା ହେଉଛନ୍ତି ଜଣେ ସମାଜସେବୀ, ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍। ଏ ଯେଉଁ ଉଦ୍ୟୋଗ ରତ୍ନ ଆୱାର୍ଡ଼, ଏହା ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଉଦ୍ୟୋଗ କ୍ଷେତ୍ରର ସର୍ବୋତ୍ତମ ଯୋଗଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ଦିଆଯାଏ। Please share this video. Thank you.